ଶ୍ରୀମଦ ଭାଗବତ ପାରାୟଣ ସପ୍ତା ମହୋତ୍ସବ 2022 ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଭୁକ୍ତ ଚିତାଳ ଗ୍ରାମ ପଞ୍ଚାୟତରେ କୁରୁଳି ଗ୍ରାମ ଅବସ୍ଥିତ। ଗ୍ରାମର ଲୋକମାନେ ଶିକ୍ଷିତ, ସରଳ ଓ ନିଷ୍କପଟ ଅଟନ୍ତି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ 7 ଦିନ ଧରି ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଗ୍ରାମବାସୀମାନେ ସାମୂହିକ ଭାବେ ଅତି ଶ୍ରଦ୍ଧାର ସହ ଯୋଗଦାନ କରି ବିଭୁ କୃପା ଲାଭ କରନ୍ତି। ଉକ୍ତ ଗ୍ରାମରେ ଥିବା ନବଯୁଗ ଯୁବକ ସଂଘ ଆନୁକୂଲ୍ୟରେ ଗଣେଶ ପୂଜା, ଡ୍ରାମା, ରଙ୍ଗୋଲି ପ୍ରତିଯୋଗିତା ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଗ୍ରାମବାସୀଙ୍କର ସହଯୋଗରେ ଏକ କୀର୍ତ୍ତନ ମଣ୍ଡଳୀ ଗଠିତ ହୋଇ ବିଭିନ୍ନ ଗ୍ରାମରେ ନାମ ସଂକୀର୍ତ୍ତନ ପରିବେଷଣ କରି ସୁନାମ ଅର୍ଜନ କରିଛନ୍ତି। ଏଠାରେ ବିଭିନ୍ନ ବର୍ଗର ଲୋକମାନେ ବାସ କରୁଥିବା ସତ୍ତ୍ୱେ ବିଭିନ୍ନତା ଭିତରେ ଏକତା ରହିଛି। 12 ମାସରେ 13 ପର୍ବ ଏଠାରେ ପାଳିତ ହୁଏ। ଧାର୍ମିକ ଅନୁଷ୍ଠାନରେ ସମସ୍ତ ଗ୍ରାମବାସୀ ଅଂଶଗ୍ରହଣ ଓ ସହଯୋଗ କରନ୍ତି। ମନ୍ଦିରମାଳିନୀ କୁରୁଳି ଗ୍ରାମର ଆଦ୍ୟ ଦେବୀ ହେଉଛନ୍ତି ମା ଜାଗୁଳାଇ। ଏଠାରେ ଜାଗୁଳାଇ ମନ୍ଦିର ବ୍ୟତୀତ ବାସୁଳାଇ ଓ ମଙ୍ଗଳା ମନ୍ଦିର ସମେତ ବିଶ୍ୱେଶ୍ୱର ମନ୍ଦିର, ଯୋଗେଶ୍ୱର ମନ୍ଦିର ଏବଂ ହନୁମାନ ମନ୍ଦିର ବିଦ୍ୟମାନ। ଗ୍ରାମର ମୁଖ୍ୟ ଧାର୍ମିକ ଅନୁଷ୍ଠାନ ହେଉଛି ଶ୍ରୀମଦ ଭାଗବତ ପାରାୟଣ ସପ୍ତାହ।
ମୋ ନାଁ ଚିତ୍ତରଞ୍ଜନ ରାଉତ, ମୁଁ କୁରୁଳି ନିବାସୀ ଏବଂ ଏଇ ଆମର କୁରୁଳି ଗ୍ରାମଟି ଦଶରଥପୁର ବ୍ଲକର ଚିତାଳ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଏବଂ ଏଠି ଆମେ ଭାଇଚାରା ଭିତରେ ସମସ୍ତେ ରହୁଛୁ। କୁରୁଳି ଭିତରେ ବିଭିନ୍ନ ଜାତିର ଲୋକମାନେ ଥିଲେ ମଧ୍ୟ ଆମ ଭିତରେ ଏକତା ବହୁ ପରିମାଣରେ ରହିଛି ଏବଂ ସେଇ ଦୃଷ୍ଟିରୁ ଆମର ଏଇ ଯେଉଁ ଅନୁଷ୍ଠାନଟି ଶ୍ରୀମଦ୍ ପାରାୟଣ ଭାଗବତ ସଭାଟି ଇଏ ପ୍ରାୟ ବହୁତ ଶହ ଶହ ବର୍ଷ ଧରିକି ଚାଲିଛି ଆମର ପୂର୍ବପୁରୁଷଠାରୁ ଏବଂ ଏଇଟା ଚାଲିବ। ଆମେ ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯେ କି ଏଇଟା ଆମ ଭିତରେ ଯେଉଁ ଏକତାଟା ରହିଛି ସେଟା ବଜାଇ ରହୁ ସବୁଦିନ ପାଇଁ।
ମୁଁ ଭରତ ଚନ୍ଦ୍ର ସାମଲ, କୁରୁଳି। ଆମ ଗାଁ ଦଶରଥପୁର ବ୍ଲକ ଚିତାଳ ଗ୍ରାମ ପଞ୍ଚାୟତ। ଗ୍ରାମବାସୀ ପ୍ରାୟ 300ରୁ 400 ଲୋକ। କିନ୍ତୁ ସବୁଠାରୁ ଉଲ୍ଲେଖନୀୟ ଆମ ଦଶରଥପୁର ବ୍ଲକର ଆମ ଗାଁଟି ଭାବୁଛି ଶ୍ରେଷ୍ଠ ଗାଁ, କାରଣ ଏ ଗାଁରେ ଆମ ଭିତରେ ବାଦ ବିବାଦ ଥିଲେ ବି ଠାକୁର ଘରେ ଆମେ ସମାଧାନ କରୁ। ଏଇ ଯାଏଁ ଆମର କୌଣସି ଗାଁର ଗୋଟେ ପୋଲିସ ଷ୍ଟେସନରେ କେସ୍ ନାହିଁ, ଯେଉଁଟାକି ଆମେ ଧନ୍ୟବାଦ ଦେବେ ଆମ ଗ୍ରାମବାସୀକି। ଆମ ଭିତରେ ପରସ୍ପର ଭଲ ପାଇବା, ବିଶ୍ୱାସ ଏତେ ବଢ଼ିଯାଇଛି, ଆମେ କୌଣସି ଜିନିଷକୁ ବାହାରକୁ ଦେଉନୁ, ଯାହା ଆମ ଭିତରେ ଆମେ ସମାଧାନ କରୁ।
ମୋର ନାମ ମହେଶ୍ୱର ମଲ୍ଲିକ। ମୁଁ ଏଇ କୁରୁଳି ଗ୍ରାମର ବାସିନ୍ଦା ଜଣେ, ଚିତାଳ ପଞ୍ଚାୟତର। ମୋର ଗୋଟେ ଛୋଟିଆ କୀର୍ତ୍ତନ ଦଳ ଅଛି। ସେଇ କୀର୍ତ୍ତନ ଦଳରେ ସମସ୍ତ ପିଲାମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି ମାଆଙ୍କ କୃପାରୁ। ତେଣୁ ମୁଁ କୀର୍ତ୍ତନ ଦଳଟି ବଜେଇ ରଖିଛି ଆଉ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଏ ଦଳଟି ସବୁଦିନ ପାଇଁ ଏଇଭଳି ରହୁ।
ବହୁତ ଦିନ ଧରି ଆମର ଏଇ ଅନୁଷ୍ଠାନ ବଢ଼ି ଆସୁଅଛି। କେତେ ବର୍ଷ ହେଲାଣି ତାହେଲେ ଆମେ କହିପାରିବୁନି। ତେଣୁ ଆଗକୁ ଆଗକୁ ଆମର ଏ ଅନୁଷ୍ଠାନ ବଢ଼ୁଛି। ଏ ଆମ ଗାଁର ଏଇ ସପ୍ତାହ ଅନୁଷ୍ଠାନଟାକୁ ନେଇ ଅନ୍ୟ ଅନ୍ୟ ଗାଁରେ ବି ବହୁତ ଚର୍ଚ୍ଚା ଯେ କୁରୁଳିର ସପ୍ତାହ ଆମ ଆଖପାଖ 25 କୋଶ ଅଞ୍ଚଳରେ କୌଣସି ଜାଗାରେ ନାହିଁ। ଯାହା ହଉ, ସେମାନେ କହୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ସେ ଆଗକୁ ଆଗକୁ ବହୁ ପଇସା ଖର୍ଚ୍ଚ କରି ଅନୁଷ୍ଠାନଟାକୁ ବଜାୟ ରଖିଛନ୍ତି।